ବିଜୟା ଦଶମୀ ଦିନଟିର ମାହାତ୍ମ୍ୟ ବୁଝାଏ ଅସତ୍ୟ ଉପରେ ସତ୍ୟର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ। ପ୍ରଭୁ ରାମଚନ୍ଦ୍ର ଦୁରାଚାରୀ ରାବଣର ଅନ୍ୟାନ୍ୟ ଅତ୍ୟାଚାର କବଳରୁ ଧରାକୁ ରକ୍ଷା କରିବା ପାଇଁ ରାବଣକୁ ନିଧନ କରି ସତ୍ୟ ଓ ଧର୍ମର ବିଜୟ କରି ଧର୍ମ ପାଳନ କରିଥିଲେ। ଏହି ଦିନରେ ମା ଦୁର୍ଗା ସ୍ୱର୍ଗପୁରୀ ଦେବତାମାନଙ୍କ ସହିତ ଅନ୍ୟାୟ ଅତ୍ୟାଚାର କରୁଥିବା ମହିଷାସୁରକୁ ବଧ କରି ଦେବତାମାନଙ୍କୁ ମହିଷା କବଳରୁ ରକ୍ଷା କରିଥିଲେ। ଯେତେବେଳେ ଦୁନିଆରେ ଅଧର୍ମ ବଢ଼ି ଚାଲେ, ଧର୍ମ ସନ୍ଥାପନା, ସେଥିପାଇଁ ମାନବ ରୂପରେ ଦେବାଦେବୀ ପ୍ରକଟ ହୋଇ ସତ୍ୟ ଓ ନ୍ୟାୟର ବିଜୟ କରାଇଥାନ୍ତି। ଏହାକୁ ଆଧାର କରି ସମସ୍ତେ ଏହି ଦିନକୁ ରାବଣ ପୋଡ଼ି ମାଧ୍ୟମରେ ଅନ୍ୟାୟ ଉପରେ ନ୍ୟାୟ, ଅଧର୍ମ ଉପରେ ଧର୍ମର ଦିଗ୍ଦର୍ଶନ ଦିଏ। ତାଳଚେର ସାଉଥ ବଲଣ୍ଡଠାରେ ରାବଣ ପୋଡ଼ି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ଅଧ୍ୟକ୍ଷ ତଥା କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କ ସହଧର୍ମିଣୀ ମୃଦୁଳା ଠାକୁର ପ୍ରଧାନ, ଅନ୍ୟତମ ଅତିଥି ଏମସିଏଲ୍ ଭୁବନେଶ୍ୱରୀ କ୍ଷେତ୍ର ଜିଏମ୍ ଅଜୟ ସିଂ, ହିଙ୍ଗୁଳା କ୍ଷେତ୍ର ଜିଏମ୍ ସୁନୀଲ ଯୋଶୀ, ଅନୁଗୋଳ ଜିଲ୍ଲା ବିଜେପି ସଭାପତି ଯଯାତି ପଟ୍ଟନାୟକ, ବିଏମ୍ଏସ୍ ସମ୍ପାଦକ ଖିଲାର ବାବୁ, ଢେଙ୍କାନାଳ ସାଂସଦଙ୍କ ପ୍ରତିନିଧି ରାଜେନ୍ଦ୍ର ସିଂ ଉପସ୍ଥିତ ରହି ଏହି ଦିନର ମାହାତ୍ମ୍ୟ ବିଷୟରେ ସମସ୍ତ ଉପସ୍ଥିତ ଦର୍ଶକମାନଙ୍କୁ ବାର୍ତ୍ତା ପ୍ରଦାନ କରିଥିଲେ। ତାଳଚେରରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।